ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ପ୍ରିୟଙ୍କା ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିନେବା ଆମେ ମେଷ ଠାରୁ ମୀନ ରାଶିର ଏଇ ସପ୍ତାହର ସାପ୍ତାହିକ ରାଶିଫଳ। ଏ ସପ୍ତାହରେ କିପରି କଟୁଛି ଆପଣଙ୍କ ଦିନ, କ'ଣ କରି ଆପଣ ପାଇବେ ଶୁଭ ଫଳ। ଅଗଷ୍ଟ 15ରୁ 21 ଅଗଷ୍ଟ ମଧ୍ୟରେ ଏ 12 ରାଶିର ସାପ୍ତାହିକ ରାଶିଫଳ ଆମେ ଦେଖିବା। ପ୍ରଥମେ ଦେଖିବା ଯେ ଚନ୍ଦ୍ରମାଙ୍କ ଗୋଚର ସପ୍ତାହରେ କେଉଁ କେଉଁ ସବୁ ରାଶିରେ ରହୁଛି। ମୀନ, ମେଷ, ବୃଷ ଏବଂ ମିଥୁନ ରାଶିରେ ରହୁଛି। ତ ସେଇ ଅନୁଯାୟୀ ଆମେ ଦେଖିବା ପ୍ରଥମେ ମେଷ ରାଶି। ମେଷ ରାଶି ଆପଣଙ୍କର ସପ୍ତାହ କିପରି କଟୁଛି ନା, ମେଷ ରାଶି ଆପଣଙ୍କର ଏଇ ସପ୍ତାହର ଦ୍ୱାଦଶ ଭାବରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି, ଯାହାଦ୍ୱାରା କି ପ୍ରଥମେ ଆପଣଙ୍କର ଏଇ ସପ୍ତାହ ଆରମ୍ଭରୁ କିଛି ନା କିଛି ଆପଣଙ୍କର ହେଲ୍ଥ କିଛି ଖରାପ ହୋଇପାରେ ବା କିଛି କାରଣ ଯୋଗୁଁ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଦେହ ଆପଣଙ୍କର ଖରାପ ହେବ, ହସ୍ପିଟାଲାଇଜ୍ ହେଇପାରନ୍ତି। କିଛି ମେଡ଼ିସିନରେ ମଧ୍ୟ ଆପଣଙ୍କର ଟ୍ରିଟମେଣ୍ଟ ଯୋଗୁଁ ହେଉ ବା ଦେହ ଖରାପ ଯୋଗୁଁ ହେଉ କିଛି ଖର୍ଚ୍ଚ ଆପଣଙ୍କର ହୋଇପାରେ। ସପ୍ତାହର ମଧ୍ୟରେ ଆପଣ ଠିକ୍ଠାକ୍ ରହିବେ, ଆପଣଙ୍କର ମନ ଖୁସି ରହିବ, କିନ୍ତୁ ଆପଣଙ୍କର କିଛି କିଣାକିଣି କରିବାର ଅଛି, କିଛି ଘରୋଇ ଜିନିଷ ମଧ୍ୟ କିଣିବାର ଅଛି। ସପ୍ତାହ ଶେଷ ଆପଣ କିଛି ବୁଲାବୁଲି କରିବାକୁ ଯିବେ, ଛୋଟ ମୋଟ ଯାତ୍ରା କରିବେ ଏବଂ ଭାଇ ଭଉଣୀଙ୍କ ସହିତ ସମୟ ବହୁତ ଭଲରେ କାଟିପାରିବେ। ମେଷ ରାଶି ସପ୍ତାହକୁ ଭଲ କରିବା ପାଇଁ ଆପଣ ଏଇ ସପ୍ତାହ କ'ଣ କରିବେ ନା, ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ହନୁମାନଙ୍କ ମନ୍ଦିର ଯାଆନ୍ତୁ, ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ସପ୍ତାହ ସାରା ଆପଣଙ୍କ ସପ୍ତାହ ବହୁତ ଭଲରେ ଯିବ। ବୃଷ ରାଶି ଆପଣଙ୍କର ଏ ସପ୍ତାହର ଏକାଦଶ, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି, ଯାହାଦ୍ୱାରା ଆପଣଙ୍କର ଆୟ ଆପଣଙ୍କର ବଢ଼ିବ। କିଛି ବିଜନେସ୍ କରିଛନ୍ତି, ନୂଆ ଷ୍ଟାର୍ଟ କରିଛନ୍ତି, ବିଜନେସ୍ ଆରମ୍ଭ କରିଛନ୍ତି, ବଢ଼ିଆ ଆୟ ଆପଣଙ୍କର ଇନକମ୍ ଭଲ ଦେଖାଉଛି। ସପ୍ତାହ ମଧ୍ୟରେ କିଛି ଖର୍ଚ୍ଚ ରହୁଛି, ବ୍ୟୟ ଆପଣଙ୍କର ବେଶୀ ହେଇଯିବ। କେହି କାହାର ଦେହ ଖରାପ, ହଠାତ୍ ଦେହ ଖରାପ ଯୋଗୁଁ ଆପଣ ଟିକେ ଏପଟ ସେପଟ ହେଇପାରନ୍ତି। ଆପଣଙ୍କର ଏଇ ସମୟରେ ଟିକେ ଯେତିକି ଆୟ କରୁଛନ୍ତି ବ୍ୟୟ ମଧ୍ୟ ସେଇ ରେଟ୍ରେ ହେବ। ଟିକେ ଆପଣ ଜିନିଷକୁ ଆପଣ ଟିକେ ଜଗିକି ରଖନ୍ତୁ, ଖର୍ଚ୍ଚ ଲିମିଟ୍ରେ କରନ୍ତୁ, ଜିନିଷ ଦେଖି ଚାହିଁକି ଆପଣ ଖର୍ଚ୍ଚକୁ କରନ୍ତୁ। ସପ୍ତାହ ଭଲ କରିବା ପାଇଁ ବୃଷ ରାଶି ଯେଉଁମାନେ ଅଛନ୍ତି, ଆପଣ ଏଇ ସପ୍ତାହ ସାରା ଆପଣ ବେଲପତ୍ର ମହାଦେବଙ୍କୁ ଚଢ଼ାନ୍ତୁ, ମହାଦେବଙ୍କ ଦର୍ଶନ କରନ୍ତୁ, ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ସପ୍ତାହ ସାରା ଆପଣଙ୍କର ବହୁତ ଭଲରେ ଯିବ। ମିଥୁନ ରାଶି ଦଶମ, ଏକାଦଶ, ଦ୍ୱାଦଶ ଏବଂ ପ୍ରଥମ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସପ୍ତାହ ଆରମ୍ଭରୁ ଆପଣଙ୍କର କିଛି ନୂଆ କାମ ଆପଣ ଷ୍ଟାର୍ଟ କରିବେ। ନୂଆ ଜବ୍ କରିଛନ୍ତି ତ ସେଠି ବଢ଼ିଆ ସମ୍ମାନ ପାଇବେ। କିଛି କାମ ଆପଣଙ୍କର ବଢ଼ିଆ ଆରାମସେ ହେଇଯିବ, ସମ୍ମାନ ଆପଣ ପାଇପାରନ୍ତି। ସପ୍ତାହରେ ବଡ଼ ଭାଇ ଭଉଣୀଙ୍କର ଆଶୀର୍ବାଦ ପାଇବେ। ବାହାରକୁ ବୁଲିବାକୁ ଯିବା, ସାଙ୍ଗସାଥିମାନଙ୍କ ସହିତ ସମୟ କାଟିବା, ଏସବୁ ଦେଖାଉଛି ଆପଣଙ୍କର। କହିବାକୁ ଗଲେ ମୋଟାମୋଟି ଭାବରେ ସପ୍ତାହ ବହୁତ ଭଲରେ ଅଛି। ଆପଣ ଏ ସପ୍ତାହକୁ ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ ଛୋଟ ଛୋଟ ଗଛ କିଣି ଆଣନ୍ତୁ। ଛୋଟ ଛୋଟ ଗଛ କିଣି ଆପଣ କିଛି କିଛି ଜାଗାରେ ଆପଣ ଡୋନେଟ୍ କରନ୍ତୁ, ଯେମିତିକି ବିଦ୍ୟାଳୟ ହେଲା, ଆପଣଙ୍କର କେଉଁଠି ଆଶ୍ରମ ହେଲା, ସେଇ ଜାଗାରେ ଆପଣ ଛୋଟ ଛୋଟ ଗଛ ଯାଇ ଲଗାନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲ ରହିବ ଏବଂ ଆଶୀର୍ବାଦ ମଧ୍ୟ ଆପଣ ପାଇବେ। କର୍କଟ ରାଶି ନବମ, ଦଶମ, ଏକାଦଶ, ଦ୍ୱାଦଶ ଭାବରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହ ଆରମ୍ଭ ଆପଣ କିଛି ଉଚ୍ଚଶିକ୍ଷା ଯେଉଁମାନେ କରିବାକୁ ଚାହୁଁଛନ୍ତି, ପିଲାମାନେ ଯେଉଁମାନେ ଆଗକୁ ଟିକେ ବଢ଼ିବାକୁ ଯାଉଛନ୍ତି, କିଛି ଡିସିସନ୍ ନେଇପାରୁନାହାନ୍ତି, ନିଶ୍ଚୟ ଆପଣ ଆଗକୁ ଯାଆନ୍ତୁ, ପଢ଼ାପଢ଼ି କରନ୍ତୁ। ବାହାରକୁ ଯାଇକି ପଢ଼ାପଢ଼ି ମଧ୍ୟ ଆପଣ କରିବାର ସୁବିଧା ସୁଯୋଗ ପାଇବେ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ଅଛି। କିନ୍ତୁ ସପ୍ତାହ ଶେଷ ଆପଣଙ୍କର ହଠାତ୍ କୌଣସି କାରଣରୁ ହେଲ୍ଥ ଇସ୍ୟୁ କିଛି ଆସିପାରେ, ଦେହ ଟିକେ ଖରାପ ହୋଇପାରେ, ସେଟା ଟିକେ ଦେଖି ଚାହିଁକି ଚଳିବେ। ସପ୍ତାହ ଭଲ କରିବା ପାଇଁ କିଛି ହାତ ତିଆରି ମିଠା ଜିନିଷ ଆପଣ ବନାନ୍ତୁ, କିନ୍ତୁ କ୍ଷୀରରେ ତିଆରି ମିଠା ଜିନିଷ ବନେଇ ଆପଣ କ'ଣ କରିବେ ନା, କିଛି ବି ଯେଉଁମାନେ ଭିକାରୀ ଅଛନ୍ତି, ମନ୍ଦିର ବାହାରେ ବସିଛନ୍ତି, ସେମାନଙ୍କୁ ଟିକେ ଟିକେ ଖାଇବାକୁ ଦିଅନ୍ତୁ। ସପ୍ତାହ ବହୁତ ଭଲରେ ଯିବ। ସିଂହ ରାଶି ଆପଣଙ୍କର ଅଷ୍ଟମ, ନବମ, ଦଶମ, ଏକାଦଶ ଭାବରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହ ଆରମ୍ଭରୁ ଆପଣଙ୍କର କ'ଣ ହେଉଛି ନା, କିଛି ହଠାତ୍ କୌଣସି ଖବର ଆପଣଙ୍କ ପାଇଁ ମନ ଦୁଃଖ କରିପାରନ୍ତି। ସେ ଚାକିରି କାମ କ୍ଷେତ୍ରରେ ହେଉ ବା କିଛି ଘରୋଇ ଚିନ୍ତା ହେଉ, କିଛି ନା କିଛି ମହିଳାମାନେ ଆପଣ ବହୁତ ଚିନ୍ତାରେ ରହିବେ ସପ୍ତାହରେ। କିନ୍ତୁ କିଛି ବୁଲାବୁଲି କରିବାକୁ ଯିବେ, ଏପଟ ସେପଟ ହେବେ, କିଛି କାମକୁ ନେଇ ମଧ୍ୟ ବ୍ୟସ୍ତ ରହିବେ। ବହୁତ ଭଲ ରହୁଛି। କିନ୍ତୁ ସପ୍ତାହ ଶେଷ ଆପଣଙ୍କର କିଛି ଆୟ ବଢ଼ିପାରେ। କିଛି କାମ ହୋଇପାରୁନଥିଲା, ବିଗିଡ଼ି ଯାଉଥିଲା, ସେ କାମ ସମସ୍ୟା ସମାଧାନ ହେଇଯିବ ସପ୍ତାହରେ ଶେଷରେ। ତ ସପ୍ତାହ ବହୁତ ଭଲ ଅଛି। ସପ୍ତାହକୁ ଆଉ ଟିକେ ଭଲ କରିବା ପାଇଁ ଏଇ ସପ୍ତାହରେ ଆପଣ ଅଟାରେ ତିଆରି କିଛି ଜିନିଷ ବନାନ୍ତୁ ଏବଂ ମନ୍ଦିରରେ ଯାଇ ମାଆଙ୍କ ମନ୍ଦିରରେ ନିଜ ହାତରେ ବନେଇ ଆପଣ ପ୍ରସାଦ କରନ୍ତୁ, ପ୍ରସାଦ ଦିଅନ୍ତୁ, ଠାକୁରଙ୍କୁ ଭୋଗ ଲଗାନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। କନ୍ୟା ରାଶି ଆପଣଙ୍କର ଅଷ୍ଟମ, ନବମ, ସପ୍ତମ, ଅଷ୍ଟମ ଏବଂ ନବମ, ଦଶମରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହ ଆରମ୍ଭରୁ ପାରିବାରିକ ସୁଖ ଶାନ୍ତି ପାଇବେ। କିଛି ବୁଲାବୁଲି କରିବାକୁ ଯାଇପାରନ୍ତି, କିଛି ପାଖ ଜାଗାକୁ ଯାଇପାରନ୍ତି, ଭ୍ରମଣ କରିପାରନ୍ତି। କିନ୍ତୁ ଘରର କିଛି ଚିନ୍ତା ରହୁଛି, ସେ ଚିନ୍ତା ଯୋଗୁଁ ଆପଣ ଟିକେ ଚିନ୍ତାରେ ରହିବେ ଟିକେ। କିନ୍ତୁ ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଅତି ମଧୁର ରହିବ। ବୁଲାବୁଲି କରିବାକୁ ଯିବେ, ଦୂରଯାତ୍ରା ବି ମଧ୍ୟ କରିପାରନ୍ତି। କାମକୁ ନେଇ ମଧ୍ୟ ବହୁତ ଖୁସି ହେବେ, ସମ୍ମାନ ପାଇବେ। ଚାକିରି କ୍ଷେତ୍ରରେ ଉନ୍ନତି ମଧ୍ୟ ଅଛି ସପ୍ତାହ ଶେଷରେ। ତ କହିବାକୁ ଗଲେ ମୋଟାମୋଟି ଭାବରେ ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ ଭେଜିଟେବଲ୍ସ, ଗ୍ରୀନ୍ ଭେଜିଟେବଲ୍ସ ଗାଈକୁ ଖାଇବାକୁ ଦିଅନ୍ତୁ ସକାଳୁ ଉଠି, ସପ୍ତାହ ଭଲରେ ଯିବ। ତୁଳା ରାଶି, ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ, ନବମରେ ଚନ୍ଦ୍ରମା ରହୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଏଇ ସପ୍ତାହ କ'ଣ ହେଉଛି ନା ତୁଳା ରାଶି ଆରମ୍ଭରୁ କିଛି ବହୁତ ଟେନସନ୍ ଥିଲା, ବହୁତ ଦିନର କିଛି ନା କିଛି କାମ ଥିଲା ଆପଣଙ୍କର, କିଛି ବି ହେଇପାରୁନଥିଲା, ଚିନ୍ତାରେ ରହୁଥିଲେ, ସେଇ ସମସ୍ୟା ସମାଧାନ ହେବ। ପାରିବାରିକ ସୁଖ ଶାନ୍ତି ମଧ୍ୟ ପାଇବେ। କିଛି ପାର୍ଟନରସିପ୍ରେ କିଛି କାମ କରିପାରନ୍ତି, କିଛି ନୂଆ କାମ ଆରମ୍ଭ କରିପାରିବେ। ସପ୍ତାହର ଶେଷ ଆପଣଙ୍କର କିଛି ବାପାଙ୍କ ଆଶୀର୍ବାଦ ପାଇବେ। ବାପାଙ୍କର କିଛି ନୂଆ କିଛି କାମ ଥିଲା, ସେ କାମ ଆପଣ ଆରମ୍ଭ କରିବାକୁ ଚାହୁଁଥିଲେ, ସେ କରିପାରୁନଥିଲେ, ସେ କାମ ଆପଣଙ୍କର ମଧ୍ୟ ଆରମ୍ଭ ହୋଇଯିବ। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ କ'ଣ କରିବେ ନା ବେଶୀ କରି ଆପଣ ଏଇ ସମୟରେ ତୈଳ ଜାତୀୟ ଜିନିଷ ଦାନ କରନ୍ତୁ। ତେଲ, ଖାଇବା ତେଲ ହେଇଗଲା କିଛି, ତ ସେଇ ଜିନିଷକୁ ଆପଣ ଦାନ କରନ୍ତୁ। ସବୁଠୁ ବଢ଼ିଆ ହେଉଛି ଜଳଦାନ, ମହାପୁଣ୍ୟ। ଆପଣ ଜଳଦାନ କରିପାରିବେ, ତେଲ ଦାନ କରିପାରିବେ। ଏଇ ଜିନିଷ ଦାନ କଲେ ଆପଣଙ୍କ ସପ୍ତାହ ବହୁତ ଭଲରେ ଯିବ। ବିଛା ରାଶି, ଆପଣଙ୍କର ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଚନ୍ଦ୍ରମା ରହୁଛନ୍ତି। ପଞ୍ଚମ ଚନ୍ଦ୍ରମା ଆପଣଙ୍କର ସନ୍ତାନମାନଙ୍କ ପାଇଁ କିଛି ହେଲ୍ଥ ଇସ୍ୟୁ ଆସିପାରେ ବା ସନ୍ତାନମାନଙ୍କ ପାଇଁ କିଛି ଚିନ୍ତା ଆପଣଙ୍କର ଆସିପାରେ ସପ୍ତାହ। କିନ୍ତୁ ଆପଣ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ପିଲାମାନେ, ସେମାନେ ବଢ଼ିଆ ରେଜଲ୍ଟ କରିବେ। ସପ୍ତାହର ମଧ୍ୟରେ ଆପଣ କିଛି ଆପଣଙ୍କର ପାର୍ଟନରସିପ୍ରେ ଯଦି ବିଜନେସ୍ କରୁଛନ୍ତି, ବହୁତ ବଢ଼ିଆ ଚାଲିବ ବା ଆପଣ ନିଜ ପାର୍ଟନରଙ୍କ ସହିତ କିଛି ଯାତ୍ରା କରିପାରନ୍ତି, ବୁଲାବୁଲି କରିପାରନ୍ତି। ସପ୍ତାହ ଶେଷ କିଛି ଟେନସନ୍ ଆପଣଙ୍କ ମନକୁ ଆସିବ, କିଛି କାମକୁ ନେଇ ହେଉ, କିଛି ଏସବୁ ଚିନ୍ତା ଆପଣଙ୍କ ମନରେ ରହିବ, ଯାହାଦ୍ୱାରା କି ଆପଣଙ୍କର ସପ୍ତାହ ଶେଷ ଟିକେ ଉଦାସରେ ରହିବ, ମନ ଦୁଃଖରେ ଆପଣଙ୍କର ସପ୍ତାହ ଶେଷଟା କଟିବ। କିନ୍ତୁ ସପ୍ତାହକୁ ଭଲ କରିବା ପାଇଁ ଆପଣ ହନୁମାନ ଚାଳିଶା ପାଠ କରିପାରିବେ। ହନୁମାନ ଚାଳିଶା ବସି ଶାନ୍ତିରେ ଆପଣ ପାଠ କରନ୍ତୁ ବା ସୁନ୍ଦରକାଣ୍ଡ ମଧ୍ୟ ଆପଣ ପଢ଼ିପାରିବେ, ଯାହାଦ୍ୱାରା କି ଆପଣଙ୍କ ସପ୍ତାହ ଭଲରେ ଯିବ। ଧନୁରାଶି, ଆପଣଙ୍କର ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭରୁ କିଛି କଳହ ଲାଗିପାରେ। କଳହ କୌଣସି ଜାଗାରେ ମା ଆଉ ପିଲାଙ୍କ ସହ ମଧ୍ୟରେ କିଛି ମତଭେଦ ହୋଇପାରେ ବା ହଠାତ୍ ମାଆଙ୍କ ପାଇଁ କିଛି ମନ ଦୁଃଖ ମଧ୍ୟ ହୋଇପାରେ ଏଇ ସପ୍ତାହର ଆରମ୍ଭରୁ। ସପ୍ତାହର ମଧ୍ୟ ଆପଣଙ୍କର କିଛି ଆପଣ କିଛି ଲୋନ୍ କରିପାରନ୍ତି ବା କିଛି ଲୋନ୍ କରିବା ପାଇଁ, କିଛି କାମ ପାଇଁ ଆପଣ କିଛି ଲୋନ୍ କରିପାରନ୍ତି। କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ସେ ସମ୍ବନ୍ଧୀୟ ଲୋନ୍ କରିପାରନ୍ତି। ଚିନ୍ତା ଆପଣଙ୍କର କିଛି ଶତ୍ରୁ ଭୟ ମଧ୍ୟ ଦେଖାଉଛି, ଦେଖି ଚାହିଁ କାମ କରନ୍ତୁ। ଆପଣଙ୍କର କୌଣସି କାମ କ୍ଷେତ୍ରରେ ବାଧା ଆସିବ, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିପାରନ୍ତି। ତ ଆପଣଙ୍କର ଏ ସପ୍ତାହର ଶେଷ ଆପଣଙ୍କର ଟିକେ ଭଲ ଦେଖାଉଛି, କିଛି ଯାତ୍ରା ଆପଣ କରିପାରନ୍ତି, ବୁଲାବୁଲି କରିପାରନ୍ତି। ସପ୍ତାହ ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ, ସେବା କରନ୍ତୁ ବ୍ରାହ୍ମଣମାନଙ୍କ, ଆପଣଙ୍କ ସପ୍ତାହ ବହୁତ ଭଲରେ ଯିବ। ମକର ରାଶି, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଚନ୍ଦ୍ରମା ରହୁଛି। ଆପଣଙ୍କର ଏ ସପ୍ତାହ ଆରମ୍ଭରୁ ଆପଣଙ୍କର ଭାଇ ଭଉଣୀଙ୍କ ସହ ସମୟ କାଟିବ, ସାଙ୍ଗସାଥିମାନଙ୍କ ସମୟ ଭଲ କାଟିପାରିବେ, କିଛି ଯାତ୍ରା କରିପାରିବେ। ସପ୍ତାହ ମଧ୍ୟ କିଛି ନା କିଛି ତ୍ରୁଟି ରହିବ, କିଛି ହେଲ୍ଥ ଇସ୍ୟୁ ଆସିପାରେ, କିଛି କଳହ ଲାଗିପାରେ। କିଛି ଆପଣ ଚାହୁଁଥିବେ ଯେଉଁ କାମ କରିବା ପାଇଁ, ସେ କାମ ଆପଣଙ୍କର ଅଟକି ଅଟକି ଯିବ, କାମ ସବୁ ବିଳମ୍ବ ହେବ। ସପ୍ତାହ ଶେଷ ଆପଣଙ୍କର ସେ କାମଟି ହୋଇପାରିବ। କିଛି 3-4 ଦିନ ପର୍ଯ୍ୟନ୍ତ କାମ ଆପଣଙ୍କର ଟିକେ ଡିଲେ ହେଇପାରେ। ସପ୍ତାହ ଭଲ କରିବା ପାଇଁ ଏଇ ସମୟ ମକର ରାଶି, ଆପଣ ଏଇ ସପ୍ତାହରେ କ'ଣ କରିବେ ନା ଆପଣଙ୍କର ଏଇ ସପ୍ତାହରେ କିଛି ଆପଣ ଲୁହା ଜିନିଷ କିଛି ଦାନ କରନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। କୁମ୍ଭ ରାଶି, ଆପଣଙ୍କ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଭାବରେ ଚନ୍ଦ୍ରମା ରହୁଛନ୍ତି। ତ ଆପଣଙ୍କର ଏଇ ସପ୍ତାହରେ କିଛି ବ୍ୟୟ କରିପାରନ୍ତି, କିଛି ଇଲେକ୍ଟ୍ରୋନିକ୍ ଜିନିଷ କିଣିପାରନ୍ତି, ସାଙ୍ଗସାଥି ସହିତ ବାହାରୁ କିଛି ବୁଲାବୁଲି, ଖାଇବା ପିଇବା ସେରେ ସମୟ କଟିବ ଆପଣଙ୍କର। ଛୋଟ ମୋଟ ଯାତ୍ରା ଆପଣ କରିପାରିବେ ଏଇ ସପ୍ତାହରେ। ଆପଣଙ୍କର ସପ୍ତାହ ଶେଷ କ'ଣ ହେଉଛି ନା ସପ୍ତାହ ଶେଷ କିଛି ପିଲାମାନଙ୍କୁ ନେଇ ଖୁସି ଅନୁଭବ କରିବେ, ପିଲାମାନେ କିଛି ଭଲ ରେଜଲ୍ଟ କରିପାରନ୍ତି। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏଇ ସମୟରେ ଶନିଙ୍କ ମନ୍ଦିରରେ ତେଲ ଚଢ଼ାନ୍ତୁ, ରାଶି ତେଲ ଦାନ କରନ୍ତୁ ସପ୍ତାହରେ, ତ ଆପଣଙ୍କ ସପ୍ତାହ ବହୁତ ଭଲରେ ଯିବ। ମୀନ ରାଶି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ଚନ୍ଦ୍ରମା ରହୁଛନ୍ତି। ତ ସପ୍ତାହ ଆରମ୍ଭ ଆପଣଙ୍କର ଏଇ ସପ୍ତାହର କିଛି ସମ୍ମାନ ପାଇପାରନ୍ତି। କିଛି କାମ ଆପଣଙ୍କର ହେଇପାରୁନଥିଲା, ସେ କାମ ଆପଣଙ୍କର ହୋଇଯିବ। ସାଙ୍ଗସାଥିମାନଙ୍କ ସମୟ କଟିବ। ସାନ ଭାଇ ଭଉଣୀମାନଙ୍କ ପାଇଁ କିଛି ଖୁସି ଖବର ଅଛି ସପ୍ତାହରେ। ସପ୍ତାହ ଶେଷ ଆପଣଙ୍କର କିଛି କାମ ଖରାପ ହେଇପାରେ, ମାଆଙ୍କର ଦେହ କିଛି ଖରାପ ହେଇପାରେ, ତ ସେ ଜିନିଷକୁ ଟିକେ ଦେଖିକି ରହିବେ। ଆପଣଙ୍କର ଏଇ ସପ୍ତାହର ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ ହଳଦୀ ଚନ୍ଦନ ମିଶାଇ ତିଲକ ମୁଣ୍ଡରେ ଲଗାନ୍ତୁ ଏବଂ ହଳଦୀର ୟୁଜ୍ କରନ୍ତୁ। ଗାଧୋଇଲା ବେଳେ ହଳଦୀ ଲଗେଇ ସ୍ନାନ କରନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ରହୁଛି, ପୁଣି ନେଇ ଆସିବ ଆପଣଙ୍କ ସହିତ ଆଗାମୀ ସପ୍ତାହର ସାପ୍ତାହିକ ରାଶିଫଳକୁ ନେଇକି। ନମସ୍କାର।